ବଜରଙ୍ଗ ଦଳର ପ୍ରତିଷ୍ଠା ଦିବସ ଅବସରରେ ବଜରଙ୍ଗ ଦଳର ନୂତନ ବ୍ଲକ କମିଟି ଗଠନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ପୁଟିଗାଁ ଶୈବପୀଠଠାରେ ବଜରଙ୍ଗ ଦଳ ତରଫରୁ 37ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଥିବା ବେଳେ ଏଥିରେ 12ଟି ପଞ୍ଚାୟତ ସଦସ୍ୟ ପୈରଉରକେଲା ଜିପି ଗିରିଶ ଚନ୍ଦ୍ର ସାହୁ, ସମ୍ପାଦକ ଭରତଲାଲ ଭୋଇ, ସାପଲହରା ଜିପି ସଭାପତି ଭୀଷ୍ମ ସାହୁ, ଚୋରପଦର ଜିପି ସଭାପତି ହୃଦାନନ୍ଦ ସାହୁ, ସମ୍ପାଦକ ଜିତେନ୍ଦ୍ର ସାହୁ, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ, ରେଗେଡ଼ା ଜିପି ସଭାପତି ଧର୍ମା ନାୟକ, ସମ୍ପାଦକ ଲୋଚନ ଭୋଇ, ଗଜବାହାଳ ଜିପି ସଭାପତି ଭୀମ ସାହୁ, ସମ୍ପାଦକ ବିମଳ ସାହୁ, କୋଷାଧ୍ୟକ୍ଷ ହେମନ୍ତ ମାଝୀ, ଏସ୍ ମାଲପଡ଼ା ଜିପି ସଭାପତି ଗୋବିନ୍ଦ ସାହୁ, ସମ୍ପାଦକ ବିରାଟ ସାହୁ, କର୍ଲାମୁଣ୍ଡା ଜିପି ସଭାପତି ବିଭୂତି ଭୂଷଣ ଭୋଇ, ସମ୍ପାଦକ ଗୋକୁଳ କୁମାର, ଉପସଭାପତି ହେମରାଜ ସାହୁ, ରିସିଡ଼ା ଜିପି ସଭାପତି ମହେନ୍ଦ୍ର ପ୍ରଧାନୀ, ସମ୍ପାଦକ ସୁଶାନ୍ତ ପାତ୍ର, ତେରେସିଙ୍ଗା ଜିପି ସଭାପତି ସୁଶାନ୍ତ ରଣା, ରିଞ୍ଜା ଜିପି ସଭାପତି ଜଗନ୍ନାଥ ଚୌଧୁରୀ, ଏହିପରି 10 ଜଣ ଲେଖାଏଁ ବଜରଙ୍ଗ ଦଳର ସଦସ୍ୟମାନଙ୍କ ଉପସ୍ଥିତରେ ପଞ୍ଚାୟତ କମିଟି ଗଠନ କରାଯାଇଥିଲା ଏବଂ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବ୍ଲକ କମିଟି ସଭାପତି ଭାବେ ସୁଶାନ୍ତ ମଲ୍ଲିକଙ୍କୁ ମନୋନୀତ କରାଯାଇଥିବା ବେଳେ ସମ୍ପାଦକ ଭାବେ କାହ୍ନୁଚରଣ ସାହୁ, ସହସମ୍ପାଦକ ସୁରେଶ ସାହୁ, କୋଷାଧ୍ୟକ୍ଷ ଟିକନୁ ସାହୁଙ୍କୁ ଚୟନ କରାଯାଇଥିବା ବେଳେ ସମସ୍ତେ ହିନ୍ଦୁ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଭାତୀ ଭୋଇ, ପୁଷ୍ପକାନ୍ତି କୁମାର କୁରାଡ଼ବରା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ କର୍ଲାମୁଣ୍ଡାର ପ୍ରଭାତୀ ଭୋଇ, ପୁଷ୍ପକାନ୍ତି କୁମାର ଚୁରାଡ଼ବରା, ମହିଳା ମୋର୍ଚ୍ଚା ଉପସଭାପତି କଳାହାଣ୍ଡି, ଗଣେଶ୍ୱର କୁମାର, ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି କଳାହାଣ୍ଡି, ଡେଲାମଣି ଧନ୍ୟବାଦ ଜଣାଇ ସଭା ସମାପ୍ତ କରିଥିଲେ।
କଳାହାଣ୍ଡି ବିଜେପି ପାର୍ଟିର ସମ୍ପାଦକ ଏବଂ ବଜରଙ୍ଗ ଦଳର ସଦସ୍ୟ। ପ୍ରଥମତଃ ଆମ ବଜରଙ୍ଗ ଦଳକୁ ଆମ ଗ୍ରାମ ସ୍ତରରେ ପୁରା ମଜବୁତ କରି କରି ଆମେ ସଂଗଠନ ଆଗେଇ ନେବା। ଯେହେତୁ ଆମ ଭାରତ ସ୍ୱାଧୀନ ହେଲା ପରେ ପରେ ଆମ କାଶ୍ମୀରରେ ହିନ୍ଦୁ ସଂଖ୍ୟା 70-80% ଥିଲେ, କିନ୍ତୁ ବର୍ତ୍ତମାନ